ହଜିଗଲା ମାନବିକତା, ବର୍ବରତା ସମସ୍ତ ସୀମାକୁ ଟପିଗଲା। ଭୋଜି ଖାଇବା କଥା କହିଦେବାରୁ ସ୍ୱାମୀକୁ ଅର୍ଦ୍ଧଲଣ୍ଡା ଓ ସ୍ତ୍ରୀକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିବା ସହିତ ମୁଣ୍ଡର କେଶ ଅଧା କାଟିଦେଲେ ଗାଁର ଯୁବକମାନେ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ କଇଁସି ଗାଁରେ। ଗାଁ ମୁଣ୍ଡରେ ରହୁଥିବା ବାଲିଆ ସିଂ ଓ ବର୍ଷା ସିଂଙ୍କ ଘର ନିକଟରେ କିଛି ଯୁବକ ଗତ 2 ଦିନ ତଳେ ସେହି ଗ୍ରାମର ଜନୈକ ବ୍ୟକ୍ତିଙ୍କ ଘରୁ କୁକୁଡ଼ା ଚୋରି କରି ଭୋଜି କରି ଖାଇଥିଲେ। କୁକୁଡ଼ା ମାଲିକ ଉକ୍ତ ଘଟଣା ବିଷୟରେ ପଚାରିବାରୁ ବର୍ଷା ସିଂ ସବୁ ସତ କଥା ପ୍ରକାଶ କରିଦେଇଥିଲେ। ପରବର୍ତ୍ତୀ ସମୟରେ ଏହି ଖବର ପାଇ ଯୁବକମାନେ ବାଲିଆ ସିଂଙ୍କୁ ମାଡ଼ ମାରିବା ସହିତ ଅଧାଲଣ୍ଡା ଏବଂ ତାଙ୍କ ସ୍ତ୍ରୀ ବର୍ଷା ସିଂଙ୍କର କେଶକୁ ଅଧା କାଟିଦେବା ସହିତ ଦୁଷ୍କର୍ମ ଉଦ୍ୟମ କରିଥିଲେ।
କାଲି ଘଟଣା, ମୁଁ କାମକୁ ଯାଇଥିଲି। ମୁଁ ଆସିକି ଦୋକାନରୁ ରେସନ ସଉଦା କରିକି ଆସିଲା ବେଳକୁ ମୋ ସ୍ତ୍ରୀର ଘଟଣା ଏଇଆ ଚାଲିଛି।
କ'ଣ ହେଇଥିଲା ତମ ସ୍ତ୍ରୀର? ତମ ସ୍ତ୍ରୀର କ'ଣ ହେଇଛି?
ସେ ଟଣା ହୁଟରା।
କିଏ ସେ କଲେ?
ଛଅ ସାତଟା ପିଲା।
କିଏ ସେ?
ଥିଲେ।
ଛଅ ସାତ ଜଣ କିଏ?
ସେମାନେ ଅଛନ୍ତି।
ଗୁଞ୍ଜୁଳି ହାଁସଦା, ସବାନ ହାଁସଦା, ସବାନ ତାଙ୍କ ପିତା ନାଁ ହେଉଛି ସବାନ ହାଁସଦା।
ଆଉ ଚଣିଆ ହାଁସଦା।
ଚଣିଆ ହାଁସଦା। ଠେଣ୍ଟା ହାଁସଦା।
ଠେଣ୍ଟା ମୁର୍ମୁ ଆଉ ଶ୍ୟାମ ମୁର୍ମୁ, ଟିଲୁ ଇଏ ବାଜୁନ ମୁର୍ମୁ ଆଉ
ଠେଣ୍ଟା ଶ୍ୟାମ ମୁର୍ମୁ। ରବନା ସବାନ ରମେଶ ହାଁସଦା।
ରମେଶ ତା ପୁଅ।
ତା ଜଇଁ।
ହଁ, ଏମାନେ କ'ଣ କଲେ?
ସେ ଯାଇକି ମୋ ଘରୁ ଯାଇକି ବାଧ୍ୟ କରିଛନ୍ତି ମୋ ସ୍ତ୍ରୀକୁ। ଗଲା ପରେ ମୁଁ ରେସନ ସଉଦା କରିକି ଆସିଲା ପରେ ବୁଢ଼ାକୁ ବି ପିଟିଛନ୍ତି।
ବୁଢ଼ାକୁ ପିଟିଛନ୍ତି।
ସେ ଅଟକେଇଛି, ବୁଢ଼ାକୁ ପିଟିଛନ୍ତି। ମୁଁ ଆସିକି ପହଞ୍ଚିଲା ପରେ ମୁଁ କହିଲି, କିରେ, କ'ଣ ହେଇଛି? ତୁ କିଛି ଜାଣିନୁ, ଆମେ ଯାହା କହିମୁ।
ବୁଢ଼ା କିଏ? ବୁଢ଼ା କିଏ?
ଆମ ଶ୍ୱଶୁର।
ବୁଢ଼ା କିଏ?
ବାପା।
ଆଚ୍ଛା।
ସେଠୁ ମୋତେ ବି ପିଟିଛନ୍ତି।
ଏ ନଣ୍ଡା କିଏ କଲା?
ସେଇ।
ସେଇମାନେ।
କ'ଣ ପାଇଁ ନଣ୍ଡା କଲେ?
ସେ ତାଙ୍କର କ'ଣ ପାଇଁ କରୁଛନ୍ତି ମୁଁ ଜାଣିବି କି?
ସେ ପଇସା ପତ୍ର ସାର ସିଏ କହିପାରୁନାହାନ୍ତି।
ଆଉ ପଇସା ପତ୍ର ଯେତେ ବ୍ୟାଗରେ ଥିଲା ସବୁ ବାହାର କରୁଛନ୍ତି।
ଯେତେବେଳେ ମୁଁ କହିଛି ମୋ
କେତେ ପଇସା ଥିଲା?
10,000, 10,000 ଥିଲା।
10,000 ଥିଲା, 3,000।
ମୁଁ ନେଇକି ଗଲେ 3,000।
13,000 ଟଙ୍କା ନେଇଛନ୍ତି ସାର୍। କାଲି 7ଟା ଟାଇମ୍ର ମୋ ସ୍ୱାମୀ ଥିଲାନି, କାମରୁ ଫେରିକି ଆଇଲା। କାମରୁ ଫେରିକି ଆସିଲା ପରେ ସେ ଯାଇଛି ପଇସା ପତ୍ର ହିସାବ କରୁଛି। ମୁଁ ଘରେ ରୋଷେଇ କରୁଥିଲି। ସେମାନେ ମଦ ଖାଇକି ଆଇଛନ୍ତି। ଆସିକି ସେ
କିଏ ସେ? କିଏ ସେ?
ହେଉଛି ନାଲୁ ମୁର୍ମୁ, ନାଲୁ ପୁଅ ହେଉଛି ଠେଣ୍ଟା ମୁର୍ମୁ, ସବନ ହାଁସଦା ତା ଚଣିଆ ମୁର୍ମୁ, ତାପରେ ହେଉଛନ୍ତି ତା ପୁଅ ହେଉଛି କି ଟିଲୁ ମୁର୍ମୁ। ଏମାନେ ସବୁ ସାରା ମିଶିକି 7 ଜଣ ଲୋକ ମୋ ଘରେ।
କ'ଣ କହିଲେ ପ୍ରଥମେ ଆସିକି?
ମୋତେ ଆସିକି କହିଲେ, ଏଠି କିଏ କରୁଥିଲ? ମୋତେ ଖରାପ ଭାଷାରେ ଗୋଟେ କହିଲେ। ମୁଁ କହିଲି, ବେ ତମେ ଏଇଭଳିଆ ଭାଷା କ'ଣ କହୁଛ? ମୁଁ ଗୋଟେ ତମର ଭଉଣୀ ସର କି ଭାଉଜ ହିସାବରେ।
କାଇଁ କ'ଣ ପାଇଁ କହିଲେ ତମେ କ'ଣ
ସେ ମାଳ କୁଆଁର ମୁର୍ମୁ ଦେଇଛି ତାକୁ ମଦ। ମଦ ଦେଇକି ତାଙ୍କୁ କହିଛି, ଏଇନା ବାଲିଆ ନାହିଁ, ତା ଘରେ ପଶିକି ଘୋଷାଡ଼ିକି ତାକୁ ପିଟ, ଯାହା ହବ ମୁଁ କେସ୍ ବୁଝିବି। ଏଣେ କହୁଛି ଗିଲାସ ଗିଲାସ ମଦ ତାଙ୍କୁ ଦଉଛି ସେ ଜବରଦସ୍ତ।
ତାର ରାଗ କାଇଁ? ବାଲିଆ ମୋର ରାଗ କ'ଣ ପାଇଁ?
କ'ଣ ପାଇଁ ରାଗ ସାର୍, ମୁଁ ସେ କଥା କହିପାରିବିନି। ସେ ରାଗ ରଖିଛନ୍ତି ଆଗରୁ ଆମ ଉପରେ। ଆଗ ଥର ଗୋଟେ କେସ୍ ହେଇଥିଲା, ସେ 10,000 ଟଙ୍କା ଆମକୁ ମାଗିଥିଲେ, ଆମେ ଦେଇନଥିଲୁ। ଏଇଠି କେସ୍।
ଆଉ ତାପରେ କ'ଣ ହେଲା?
ତାପରେ ମୋତେ ଯେତେବେଳେ ଘୋଷାଡ଼ି ପିଟି ଇଏ କରିଛନ୍ତି, କବାଟ ପକେଇ ଦେଇଛନ୍ତି, ଭିତରେ ପଟେ ଲକ୍ ଦେଇ ଦେଇଛନ୍ତି। ରେପ୍ କରିବା ଯେତେବେଳେ ମୋ ଲୁଗା ଫଟା ସବୁ ଚିରି ଦେଇକି ମୋର ଅବସ୍ଥା କିଛି ରଖିନାହାନ୍ତି, କାମୁଡ଼ି ଦେଇଛନ୍ତି। ସେଇଠୁ ମୋ ଶ୍ୱଶୁର 70 60 70 ବର୍ଷ ବୁଢ଼ା ଖଟିଆର ସୁଲା କଲା, ଭାଇ କିଏ ଏଇଭଳିଆ କରୁଛ ମୋ ବୋଉ କରି? ସେ କବାଟକୁ ପେଲେଇକି ଯେତେବେଳେ ବାହାରି ଯାଇଛି, ଘରେ ପଶି ଯାଇକି ମୋତେ ଯେତେବେଳେ ଧରି ନେଇଛି ମୋ ଶ୍ୱଶୁର, ମୋ ଶ୍ୱଶୁରକୁ ପିଟିକି ତାକୁ ଗୋଡ଼ ଫଟେଇ ଦେଇଛନ୍ତି। ବୁଢ଼ାକୁ ଧରିକି ପେଲି ଦେଲା। ଆମ ଗ୍ରେଡ୍ ବି ଏତିକି ଏତିକି।
ଇଆଡ଼େ ଅନେକ।
ଗ୍ରେଡ୍ ବି ଏତିକି ଉଠିଛି। ବୁଢ଼ାକୁ ପେଲି ଦେଲା ଯେତେବେଳେ ବୁଢ଼ା ହାମ୍ବୁଡ଼େଇକି ପଡ଼ିଗଲା। ମୁଁ ତା ପଛରେ ଚିତ୍କାର ମାରିକି ଯେତେବେଳେ ବାହାରି ଅଛି, ଇଏ ସେଇଠୁ ଆସି କହିଲେ, ବର୍ଷା, କ'ଣ ହେଇଛି, କ'ଣ ହେଇଛି? ମୁଁ କହିଲି, ଏ ଘଟଣା ଏ ଘଟଣା ହେଇଛି। ସେଠି ଇଏ କହିଲେ, ଭାଇ, ଯାହାର ଭୁଲ ଠିକ୍ ଥାଏ ଆମକୁ ସକାଳୁ ପଚାରେ, ତୁ ମୋ ସ୍ତ୍ରୀକି ଏଭଳିଆ ଘଟଣା କ'ଣ କରୁଛୁ? ମୁଁ ସେଇଠୁ ଇଏ ଯେତେବେଳେ ଏତିକି କଥା କହୁଛନ୍ତି, କହିଲା, ଶଳା, ତୋ ସ୍ତ୍ରୀକି ମୁଁ ଆମେ ରେପ୍ କଲେ ତୁ କିଏ ବେ କହିକି ତାକୁ ସେଇଠୁ ଟାଣି ଘୋଷାଡ଼ିକି ନେଇଗଲେ।
ସେଇଠୁ କ'ଣ ହେଲା?
ଅଲଗା ଜାତିର ଝିଅକୁ ଆଣିକି ଘରେ ପୁରେଇଛୁ କହିକି ତାକୁ ଯେତେବେଳେ ଟାଣି ଘୋଷାଡ଼ି ୟାକୁ ମାରିଛନ୍ତି।
ତାକୁ କ'ଣ କଲେ କୁହ?
ମାରିକି ତାକୁ ବାଡ଼ିରେ ଗୋଟେ ପିଟିଛନ୍ତି।
କୋଉଥିରେ ମାରିଲେ?
ବାଡ଼ି ମୁଁ ରଖିଛି, ସେ ବାଡ଼ିରେ ପିଟିଛନ୍ତି। ଆଉ ଗୋଟେ
ଖାଲି ପିଟିଲେ ନା ଆଉ କ'ଣ କଲେ?
ନା, ପିଟିଛନ୍ତି, ତାକୁ ନଣ୍ଡା କରିଛନ୍ତି।
କିଏ ନଣ୍ଡା କଲା?
ସେଇ ଟୁକା ଯୋଉରା ମତେ ରେପ୍ କରିଥିଲେ, ସେଇ ଲୋକମାନେ ୟାକୁ ନଣ୍ଡା କରିଛନ୍ତି ୟାକୁ।
କାହାକୁ ନଣ୍ଡା କରିଛନ୍ତି?
ମୋ ସ୍ୱାମୀକି।
ଆଚ୍ଛା, ଆଉ?
ନଣ୍ଡା କରିକି ତାକୁ ପିଟିଛନ୍ତି। ପିଟିକି ତାକୁ କହିଲେ, ତତେ ଆଜି ପୁଣି ରାତି ସୁଦ୍ଧା ଆମେ ମର୍ଡର କରିଦେବୁ, ତୋ ସ୍ତ୍ରୀକୁ ଆମେ ଜବରଦସ୍ତ ରେପ୍ କରିବୁ।
ହଉ।
ସେଇଠୁ ମୁଁ ଉପାୟ ନ ପାଇକି ଦୌଡ଼ିକି ପଳେଇ ଆଇଛି ମଳିକ ସାହି। ଆସିକି ମୁଁ ଦେଖିନି ମୋ ସୂର୍ଯ୍ୟ ମୈତ୍ର ଘର ଏଇଠି ଅଛି।
ସୂର୍ଯ୍ୟ ମୈତ୍ର ଘର ଅଛି।
ଆଚ୍ଛା, ଆଉ କାହାର ହେଇଛି?
ମୋର, ମୋତେ କାମୁଡ଼ିଛନ୍ତି, ଏଇଗୁରା କାମୁଡ଼ିଛନ୍ତି।
ଠିକ ଅଛି, ଦେଖାଅନି, ଛାଡ଼। ତମେ କୁହ, ତମର କ'ଣ ହେଇଛି କୁହ।
ମୋର କ୍ଷତି ହେଇଛି। ମୋର ତ ରେପ୍ କେସ୍ରେ ଇଏ ଦେଇଛନ୍ତି, ମୁଁ କିନ୍ତୁ କେସ୍ ଦେଇଛି।
ଆଉ ତମର କିଛି କରିନାହାନ୍ତି, ଖାଲି ରେପ୍ କରିଛନ୍ତି?
ହଁ, ଖାଲି ରେପ୍ କରିବା ପାଇଁ ଯାଉଥିଲେ, ସେଇ ଟାଇମ୍ରେ ମୋ ସ୍ୱାମୀ ଆସିକି ପହଞ୍ଚି।
ତମ ବାଳ କିଏ କାଟିଲା?
ସେଇ ଲୋକ କାଟିଛନ୍ତି।
ଆରେ ପାଗଳ, ତମେ କହୁନ କିଏ?
ସେଇ ଟୋକା, ସେଇ ଯୋଉ ଟୋକାଙ୍କ ନାଁ ଦେଲି, ସେଇ ଟୋକା ତାଙ୍କୁ କାଟିଛନ୍ତି। ମୋତେ ଯେତେବେଳେ ମୁଁ କହିଲି ମୋ ସ୍ୱାମୀ କାହିଁ କାଟୁଛ, ମୋତେ ସେ ସରର କହିଲେ ତତେ ବି ନଣ୍ଡା କରିବି ବୋଲେ ମୋତେ ନଣ୍ଡା କରିଛନ୍ତି ସାର୍।
ଏନେଇ ଅଭିଯୋଗକାରୀ ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ସିମୁଳିଆ ଥାନାଧିକାରୀ 7 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛନ୍ତି। Bureau report, ITV.